ସ୍ୱର୍ଗ ଅଛି। ଆଉ ଏ ସ୍ୱର୍ଗଥି ସବୁଦିନ ଲାଗି ମୁଇଁ ରହିଯାଏତି।
ଆରେ, କିଏ ସେ?
ମୁଇଁ ଜଣେ ଟୁରିଷ୍ଟ, ଦିଲ୍ଲୀନୁ ଆସିଛେ। ଓଡ଼ିଶା ବାବଦରେ ମୁଇଁ ଖାଲି ଲେଖିଛେ, ପଢିଛେ ଆଉ ଟିଭିରେ ଦେଖିଛେ। ଆଉ ଓଡ଼ିଶା ବାବଦରେ ବେଶୀ ଜାନବାର ଲାଗି ମୁଇଁ ଦେବଗଡ଼କେ ଆସିଛେ।
ଓଡ଼ିଶାକେ ଜାନବାର ଲାଗି ହେଲେ ଖାଲି ପଢିଦେଲେ କି ଟିଭି ଦେଖିଦେଲେ ନାଇଁ ହୁଏ। ତାର ଲୋକଗୀତ, ସଂସ୍କୃତି, ଲୋକ ନୃତ୍ୟକେ ଜାନବାର ଲାଗି ପଡବା। ଇ ଦଶହରା ମାସେ ଡାଲଖାଇ, ତାର ସାଙ୍ଗେ ସାଙ୍ଗେ କରମ ସାନିର ପୂଜା ହେସି। ଇ ବାବଦରେ ଶୁଣବୁ ଆ, ମୁଇଁ ତତେ ସବୁ କଥା ଶୁନାମି।
ବୁଢ଼ୀମା, ଇ କରମ ସାଇର ଗୀତ ଶୁଣିକରି ତ ମୋ ଛାତି ପୁରା ଦୁଲକି ଯାଉଛି ଆଉ ମୋ ପାଦ ତାସୁକେ ନାଚି ଉଠୁଛେ। ମତେ ଏଇ ବାବଦରେ ଆଉ ଏକା ଟିକେ ଜାନବାର ଅଛି ବୁଢ଼ୀମା।
ଆରେ, ବେଶୀ ଅଧୀର ନାଇଁ ହ। ମୁଇଁ ତତେ ପୂର୍ବ ଓଡ଼ିଶାର କଥା କହୁଛେ, ଶୁଣ। ପୂର୍ବ ଓଡ଼ିଶାରେ କୁଆଁର ପୁନେଇ, ରଜ, ଘୋଡ଼ା ନାଚ କେତନି କେତେ ଅଛେ।
ଓଡ଼ିଶାରେ ତ କେତନି କେତେ ଲୋକ ନୃତ୍ୟ ଅଛି। ତତେ ଯଦି ଗୁଟ ଗୁଟ କରି ଶୁନଉଥିମି, ଏବେ ତ ରାତି ପାହିଯିବା। ଆଚ୍ଛା ଶୁଣ, ଆମର ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଲୋକପ୍ରିୟ ଲୋକନୃତ୍ୟଟେ ଅଛି, ତାର ନାଁ ହଉଛେ ଘୁମରା।
ନାଚ ନାଇଁ ଖାଲି ମନୋରଞ୍ଜନରେ ଭରି ଦିଏ ଶକ୍ତି। କଳାହାଣ୍ଡି ଘୁମରା ବାଜିଲେ ରେ ଭାଇ ଦୁଲକି ଯାଏସି ଛାତି ହୋ, ଦୁଲକି ଯାଏସି ଛାତି।
ଆଚ୍ଛା ଶୁଣ, ମୁଇଁ ତ ତୋତେ ଗୁଟ ଗୁଟ କରି ସବୁ କଥା କହିଦେଲି, ଇହାଦେ ମୁଇଁ ଯାଏସି।
ରହ ରହ ବୁଢ଼ୀମା, ସାରା ଓଡ଼ିଶାର କଳା, ସଂସ୍କୃତି, ନାଚ, ଗୀତ ସବୁ ମତେ ଗୁଟ ଗୁଟ କରି ତ ଶିଖେଇଦେଲ, ହେଲେ ବୁଢ଼ୀମା, ତମର ପରିଚୟଟା ନେଇ ଦେଲ ଯେ।
ମୋର ପରିଚୟ? ମୁଇଁ ହେଉଛେ ଉତ୍କଳ ଜନନୀ। ମତେ ଇ ଓଡ଼ିଶାର ସଂସ୍କୃତି, ଲୋକକଳା, ଲୋକଗୀତ, ଲୋକନୃତ୍ୟ ବାନ୍ଧି ରଖିଛେ, ନାଇଁ ତ ମୁଇଁ କେଭେନୁ ଖଣ ଖଣ ହେଇ ସାରିଥିତିନ।
ବାଃ,